ଲାଗୁ ହେଲା ନୂଆ ପେଟ୍ରୋଲ ଓ ଡିଜେଲର ଦର। ଅଏଲ ମାର୍କେଟିଂ କମ୍ପାନୀମାନେ ଏହି ଦର ଜାରି କରିଛନ୍ତି। ଏହି ଦର ପରିବର୍ତ୍ତନରେ ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ଦର ହ୍ରାସ ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ୧୦୧ ଟଙ୍କା ୬ ପଇସା ଓ ଡିଜେଲ ୯୪ ଟଙ୍କା ୭୪ ପଇସା ରହିଛି। ସେହିପରି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ୯୪ ଟଙ୍କା ୭୭ ପଇସା ଓ ଡିଜେଲର ଦର ୮୭ ଟଙ୍କା ୬୭ ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲର ଦର ଲିଟର ପିଛା ୧୦୩ ଟଙ୍କା ୫୦ ପଇସା ରହିଥିବା ବେଳେ ଡିଜେଲ ଦର ୯୦ ଟଙ୍କା ୩ ପଇସା ରହିଛି। କୋଲକାତାରେ ପେଟ୍ରୋଲ ଲିଟର ପିଛା ୧୦୫ ଟଙ୍କା ୪୧ ପଇସା ଓ ଡିଜେଲର ଦର ୯୨ ଟଙ୍କା ୨ ପଇସା ରହିଛି। ଚେନ୍ନାଇରେ ଲିଟର ପିଛା ୧୦୦ ଟଙ୍କା ୮୦ ପଇସା ପେଟ୍ରୋଲର ଦର ରହିଥିବା ବେଳେ ଡିଜେଲ ୯୨ ଟଙ୍କା ୩୪ ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ ୬ଟାରେ ଏହି ଦର ପରିବର୍ତ୍ତନ ହୋଇଥାଏ।